ନମସ୍କାର, ଚୁଇଁ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଦଶହରା ଉପଲକ୍ଷେ ମୁଁ ଆପଣମାନଙ୍କୁ ମିଠା ଘିଅ ଅନ୍ନ କରିକି ଦେଖେଇବି। ଆସନ୍ତୁ ଦେଖିବା। ମିଠା ଘିଅ ଅନ୍ନ ପାଇଁ ଆବଶ୍ୟକ ଉପକରଣ ଗୁଡ଼ିକ ହେଲା, ମୁଁ ଏଠାରେ ଗୋଟେ କପ୍ ଲମ୍ବା ବାସୁମତୀ ଚାଉଳକୁ ନେଇଛି। ତାକୁ ମୁଁ ଘଣ୍ଟାଟେ ହେଲା ପାଣିରେ ବତୁରେଇକି ରଖିଥିଲି। ଏଭଳି ଚାଉଳ। ଏବେ ଆମେ ଆକୁ ଷ୍ଟ୍ରେନରରେ ଛାଣିକି ରଖିନେବା। ମୁଁ ଏବେ ଚାଉଳକୁ ଛାଣିକି ରଖିଦେଇଛି। ମୁଁ କିଛି କାଜୁ ନେଇଛି, କିଛି ଆଲମଣ୍ଡ କଟା ବି ନେଇଛି, କିଛି କିସମିସ୍ ନେଇଛି। ଗରମ ମସଲାରେ ମୁଁ ଗୋଟେ ତେଜପତ୍ର, 3ଟି ଗୁଜୁରାତି, 5ଟି ଲବଙ୍ଗ, ଡାଳଚିନି ଖଣ୍ଡେ, ଆଉ ମୁଁ ଗୋଟେ ଜାଇଫଳ ନେଇଛି, ଯାହାକୁ ଆମେ ଲାଷ୍ଟରେ କୋରିକି ଟିକେ ପକେଇବା। ମୁଁ ଅଳ୍ପ କିଛି କେଉଡ଼ା ୱାଟର ବି ନେବି। ମୁଁ ଏଠି 4 ବଡ଼ ଚାମଚ ଗୁଆ ଘିଅ ନେଇଛି ଆଉ ସ୍ୱାଦ ମୁତାବକ ଆମେ ଚିନି ନେବା। ଚାଲନ୍ତୁ ଆମେ ଏବେ ପ୍ରସ୍ତୁତ କରିବା ମିଠା ଘିଅ ଅନ୍ନ। ମୁଁ ଏଠି ଗ୍ୟାସ୍ ଲଗେଇକି ପ୍ରେସର କୁକର ବସେଇ ନେଇଛି। ଏବେ ଆମେ ସେଥିରେ ଗୁଆ ଘିଅ ପକେଇବା। ଏବେ ଆମେ ସେଥିରେ କାଜୁ, ଆଲମଣ୍ଡ, ରେ ପକେଇକି ଭାଜିବା। କିସମିସକୁ ବି ପକେଇକି ଭାଜିଦେବା। ଦେଖନ୍ତୁ, ଆମର ଏବେ ଭଜା ହେଇଗଲା, କିସମିସ ସବୁ ଫୁଲିଗଲେଣି। ଏବେ ଆମେ ଆକୁ ଗୋଟେ ପ୍ଲେଟକୁ କାଢ଼ି ନେବା। ଏବେ ଏଥିରେ କିଛି ବଳକା ଘିଅ ଅଛି। ଏବେ ଆଉ ଅଳ୍ପ ଟିକେ ଘିଅ ଏଥିରେ ଆମେ ପକେଇବା। ଯେହେତୁ ଏଇଟା ଟିକେ ଘିଅ ଅନ୍ନ, ତ ଟିକେ ଘିଅ ଅଧିକା ଲାଗିବ। ଟିକେ ଘିଅକୁ ତାତିବାକୁ ଦେବା। ଏବେ ସମସ୍ତ ଗରମ ମସଲାକୁ ଏଥିରେ ପକେଇ ନେବା। ତେଜପତ୍ର, ଗରମ ମସଲା ପଡ଼ିସାରିଛି। ଏବେ ଆମେ ସେ ଚାଉଳକୁ ଯେଉଁ ଛାଣିକି ରଖିଲେ ପକେଇ ନେବା। ଟିକେ ଭାଜିବା। ଧୀରେ ଧୀରେ ହାଲକା ହାଲକା ଆମେ ୟାକୁ ଭାଜିବା, ଯେହେତୁ ଚାଉଳ ଆଗରୁ ବତୁରିକି ଅଛି। ଭଲ ଭାବରେ ଆମେ ମିଶେଇ ଦେବା ଘିଅ ସାଥିରେ। ମୁଁ ଏଠାରେ 1 କପ୍ ଚାଉଳ ନେଇଥିଲି। ଏବେ ଆମେ 2 କପ୍ ପାଣି ଏଥିରେ ଦେବା। 1 କପ୍ ଚାଉଳରେ 2 କପ୍ ପାଣି ହିଁ ନେବା ଆମେ। ମୁଁ ପାଣିକୁ ନଖ ଉଷୁମ କରିଦେଇଛି। ଏବେ ଏଥିରେ ଆମେ ଢାଳି ନେବା। ଏବେ ଟିକେ ଭଲ ଭାବରେ ମିଶେଇ ନେବାକୁ। ଏବେ ଆମେ ଏଥିରେ ଅଳ୍ପ ଟିକେ ଲୁଣ ପକେଇବା। ଆମର ଅନ୍ନଟା କଲର୍ ଆସିବା ପାଇଁ ଆମେ ଏଥିରେ ଟିକେ ଅଳ୍ପ ଟିକେ ହଳଦୀ ଗୁଣ୍ଡକୁ ପକେଇ ନେବା। ଏବେ ଆମେ ୟାକୁ ଘୋଡ଼େଇ ନେବା। ଏବେ ଘୋଡ଼ଣୀ ଆମେ ଟିକେ କାଢ଼ିକି ଦେଖିବା। ଦେଖନ୍ତୁ, ଫୁଟୁଛି। ଏବେ ଚାଉଳଟାକୁ ସିଝିବାକୁ ଦବା। ଢାଙ୍କୁଣୀ ପୁଣି ଥରେ ଦେଇଦେବା। ଏବେ ଆମେ ଘୋଡ଼ଣୀ ଟିକେ କାଢ଼ିକି ଦେଖିବା। ଦେଖନ୍ତୁ, ଚାଉଳଟା ଆମର ପୁରା ହେଇ ଆସିଲାଣି, ଆଉ ଅଳ୍ପ ହବ। ଏବେ ଆମେ ସେଥିରେ ଭଜା ହେଇଥିବା ସମସ୍ତ ଡ୍ରାଏ ଫ୍ରୁଟ୍ସକୁ ପକେଇ ନେବା। ଟିକେ ହାଲକା ଭାବରେ ତାକୁ ଏମିତି ଗୋଳେଇ ନେବା। ପାଣି ଅଛି। ଏ ପୁଣି ତାକୁ ଟିକେ ଢଙ୍କଣି ଦେଇଦେବା। ଏବେ ଆମେ ପୁଣି ଥରେ ଘୋଡ଼ଣୀଟା କାଢ଼ିବା। ଦେଖନ୍ତୁ, ହେଇ ଆସିଲାଣି। ଏବେ ଆମେ ଏଥିରେ ଟିକେ ଚିନି ପକେଇବା। ଯେହେତୁ ମିଠା ଅନ୍ନ, ସେଥିରେ ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଚିନି ପକେଇବେ। ଯିଏ ଯେତିକି ଆବଶ୍ୟକ କରିବେ ସେତିକି ପକେଇବେ। ଆଉ ଟିକେ ହାଲକା ଭାବରେ ଏମିତି ଗୋଳେଇ ନେବା। ଆଉ ଅଳ୍ପ ଅଳ୍ପ ଜଷ୍ଟ ଟିକେ ଟିକେ ପାଣି ଅଛି। ଏବେ ଚିନିରୁ ବି ପାଣି ବାହାରିବ ଟିକେ। ଏବେ ଆମେ ତାକୁ ଆଉ 10-15 ମିନିଟ୍ ପାଇଁ ପୁରା ଧିମି ଆଞ୍ଚରେ ଘୋଡ଼େଇ ନେବା। ଏବେ ଆମେ ଢଙ୍କଣିକି କାଢ଼ିବା। ଦେଖନ୍ତୁ, ଆମର ମିଠା ଅନ୍ନ ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ଚିନିର ଯେଉଁ ପାଣି ବି ସେ ବି ନାହିଁ, ଅନ୍ନ ବି ପୁରା ଗୋଟି ଗୋଟି ହେଇକିରି ହେଇଛି। ଏବେ ଆମେ ଆ ଦେହରେ ଟିକେ ବାସ୍ନା ଆଣିବା ପାଇଁ ଅଳ୍ପ ଟିକେ କେଉଡ଼ା ଜଳ ଟିକେ ପକେଇ ନେବା। ଆଉ ଟିକେ ଜାଇଫଳକୁ ଟିକେ କୋରିକି ପକେଇ ନେବା। ବେଶୀ ପକେଇବାନି, ଅଳ୍ପ ପକେଇବା, ଯାଦ୍ୱାରା କି ବହୁତ ଭଲ ଫ୍ଲେଭର ବି ଆସିବ। ଏବେ ଆମର ପ୍ରସ୍ତୁତ ହେଇଗଲା ମିଠା ଘିଅ ଅନ୍ନ। ଏବେ ଆମେ ଗ୍ୟାସଟିକୁ ବନ୍ଦ କରିନେବା। ଏବେ ଆମେ ଆକୁ ଗୋଟେ ପ୍ଲେଟକୁ କାଢ଼ିବା। ଏବେ ଆମର ପ୍ରସ୍ତୁତ ହେଇଗଲା ମିଠା ଘିଅ ଅନ୍ନ। ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ।